ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଆମେ ଏ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର, ଯାହାକି ଏଏସ୍ଓ ସିଲାବସ୍ ଅନ୍ତର୍ଭୁକ୍ତ, ସେଥିରେ ଆମେ ଦେଖିବା ଅଶୁଦ୍ଧି ସଂଶୋଧନ। ଆମର ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଛି। ସେଥିରୁ ଯେଉଁଠି ପ୍ରକୃତରେ ଶୁଦ୍ଧ ଶବ୍ଦ, ତାର ଚାରିପାଖରେ ଆମେ ଗୋଲ ବୁଲେଇବା ବା ତାକୁ ଚିହ୍ନଟ କରିବା ଆଜି। ତେଣୁ ମୁଁ ଏଇ ଯେଉଁ ହ୍ୱାଇଟ୍ ବୋର୍ଡ଼ରେ ଅକ୍ଷର ଛୋଟ ଛୋଟ କରି ଲେଖିଛି, ଆପଣମାନଙ୍କୁ କିଛି ଯଦି ଅସୁବିଧା ହେବ, ସମ୍ମୁଖୀନ ହେବେ, ପର କାଳାଂଶ ପାଇଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଥିରୁ ଆମେ ଆଜି ଏଇ ଯେଉଁ ଶୁଦ୍ଧ ଶବ୍ଦ ଉପରେ ଆମେ ଆଲୋଚନା କରିବା। ମୁଁ ଏଠି ହ୍ୱାଇଟ୍ ବୋର୍ଡ଼ରେ 30ଟି ଏଠି ପ୍ରଶ୍ନ ନେଇଛି। ପୁଣି ଆଉ ଅନ୍ୟାନ୍ୟ ପ୍ରଶ୍ନ ଆମେ ଦେଖିବା। ଏଥିରୁ ଆମେ ପ୍ରଥମେ ଦେଖିବା 1 ନମ୍ବର ପ୍ରଶ୍ନରେ ଦେଖନ୍ତୁ, ଚାରୋଟି ଦେଇଛି: ଚତୁଷ୍ପଦ, ଚତୁଷ୍ପଦ, ଚତୁଃସ୍ପଦ, ଚତୁଃସ୍ପଦ। ଏଇ ଚାରୋଟି ଯେଉଁ ଶବ୍ଦ ଦେଇଛି, ଏଥିରୁ ପ୍ରକୃତରେ ଶୁଦ୍ଧ ଶବ୍ଦଟି କେଉଁଟି? ଆମେ ଦେଖିବା ଚତୁଷ୍ପଦ, ଚତୁଷ୍ପଦ, ଚତୁଃସ୍ପଦ, ଚତୁଃସ୍ପଦ। ଏଥିରୁ ଚତୁଷ୍ପଦ, ଚତୁଷ୍ପଦ ମାନେ ଚାରୋଟି ପଦ ଯାହାର, ସେ ଚତୁଷ୍ପଦ। ଯାହାର ଚାରୋଟି ପାଦ ଅଛି, ବହୁବ୍ରୀହି ସମାସ ଆସିଲା ଚତୁଷ୍ପଦ। ହେଲେ ଏଥିରୁ କେଉଁଠି ହବ? ଏଇ ଯେଉଁ ଏ ଚତୁଷ୍ପଦ ଅଛି, ଦନ୍ତସ ଦେଇଛି ଏଠି, ମୂର୍ଦ୍ଧନ୍ୟ ଦେଇଛି, ଏଇଟା ଚତଃ ହବନି, ଚତୁନି। ଏଇ ଦୁଇଟାରେ କେଉଁଠି ନା ଏଇଠି ହବ ଚତୁଷ୍ପଦ। ତାହେଲେ ବି ଉତ୍ତରଟି ହବ ଆର ଠିକ ହେଲା। ତାପରେ 2 ନମ୍ବର ଦେଖନ୍ତୁ, ଦେଇଛି ପୁରସ୍କାର, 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 ପୁରସ୍କାର। ଆପଣମାନଙ୍କୁ ଆଗରୁ ମୁଁ ଥରେ କହିଥିଲି ଯେ ଅ ଆ ବ୍ୟତୀତ ସ୍ୱର ବର୍ଣ୍ଣର ଏଇଠୁ ଯାହା ଆସିବ ସେ ହବ ମୂର୍ଦ୍ଧନ୍ୟ ସ। ଏବଂ ଏଠି କ'ଣ ହେଇଛି ଦେଖନ୍ତୁ, ଅ ଆ ହେଲେ ସେଠି ଦନ୍ତ ସ ହୁଏ। ହେଲେ ତେଣୁ ଏଠି କେଉଁଠି ହବ ଦେଖନ୍ତୁ। ଦେଖନ୍ତୁ, ପୁର ଅ ଶବ୍ଦ ହେଲା, ତାହେଲେ ସେଠି ଦନ୍ତ ସ ହବ। ଏଇଠି ପୁରସ୍କାର, ଏଇଟା ହବନି। ଏଇଠି ପୁରସ୍କାର ହବନି, ଏଇଠି ଦୀର୍ଘ ଅଛି, ହବନି। ତାହେଲେ ସି ଉତ୍ତରଟା ପୁରସ୍କାରଟା ଠିକ ହବ। ଯେହେତୁ ର ଉଚ୍ଚାରଣ ଏଠି ହେଉଛି, ର ଅ ଅ ହେଲା, ତାହେଲେ ସେଟା ହେଲା ଦନ୍ତ ସ। ଅ ଆ ଉଚ୍ଚାରଣ ଯଦି ହେଲା, ସେଟା ଆସିଲା, ତାହେଲେ କ'ଣ ହବ? ଦନ୍ତ ସେଠି ହବ। ସେପରି ଦେଖନ୍ତୁ, ଏଠି ପରିଷ୍କାର ଆମେ ଦେଖିବା। ଦେଖନ୍ତୁ, ତିନିଟା ଦେଖନ୍ତୁ, ପରିଷ୍କାର, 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 ପରିଷ୍କାର। ସେଇ ନିୟମ ଆପଣମାନଙ୍କୁ ଅ ଆ ବ୍ୟତୀତ ଆମର ସ୍ୱରବର୍ଣ୍ଣର ଆଉ ଯେତେ ରହିଛି, ତାହେଲେ ସେଠି କ'ଣ ହବ ନା ଦନ୍ତ ସ ପରିବର୍ତ୍ତେ ମୂର୍ଦ୍ଧନ୍ୟ ସ ହବ। ତାହେଲେ ଏଠି କେଉଁଠି ହବ ଦେଖନ୍ତୁ, ପରିଷ୍କାର, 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 ପରିଷ୍କାର ହବନି, ତାହେଲେ ଏଟା ହବ ଠିକ ହବ ପରିଷ୍କାର। ଦେଖନ୍ତୁ, ଏଠୁ ତିନିର ଏଠି ହବ। ତାପରେ ଚାରିଟା ଦେଖନ୍ତୁ, ପୂଜ୍ୟାସ୍ପଦ, ପୂଜା। ଏଠି ଦେଖନ୍ତୁ, ଦୀର୍ଘକାର ଦେଇଛି, ପୂଜ୍ୟାସ୍ପଦ, ମୂର୍ଦ୍ଧନ୍ୟ ହେଇଛି। ଏଠି ଦେଲା ପୂଜ୍ୟାସ୍ପଦ, ଦନ୍ତସ ଦେଇଛି। ଏଠି ଦେଲା ପୂଜାସ୍ପଦ, ଏଠି ଦେଲା ମୂର୍ଦ୍ଧନ୍ୟ, ଏଠି ହେଲା ପୂଜାସ୍ପଦ, ଦନ୍ତସ। ତାହେଲେ ଏଥିରୁ କେଉଁଠି ହବ? 4 ନମ୍ବର ଦେଖନ୍ତୁ, 4 ନମ୍ବର କେଉଁଠି ହବ? ପୂଜାସ୍ପଦ। ଆପଣମାନଙ୍କୁ କହିଛି ଅ ଆ ଉଚ୍ଚାରଣ ଯଦି ହେଇଛି, ତାହେଲେ ସେଠି ଦନ୍ତସ ରହିବ। ତାହେଲେ ଏଠି ଏଇଟା ଚାରିଟା ହବ, ଡି ହବ ପୂଜାସ୍ପଦ। ଏଇଠି ହିଁ ହବ ପୂଜାସ୍ପଦ, ପୂଜ୍ୟାସ୍ପଦ ହବ ନାହିଁ। ପୂଜାସ୍ପଦ, ପୂଜା ପାଇବା ଯୋଗ୍ୟ ସେ ହେଲା। ତାପରେ ଦେଖନ୍ତୁ, ଦେଇଛି କ୍ଷୁର୍ଣ୍ଣ, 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 କ୍ଷୁର୍ଣ୍ଣ। ଏଇଠି ଯେଉଁ ଆପଣମାନଙ୍କୁ ଆଗରୁ ମୁଁ କହିଛି ଯେ ରୁ, ର ଏବଂ ମୂର୍ଦ୍ଧନ୍ୟ ସ ପରେ ଯାହା ଆସିବ ଉଚ୍ଚାରଣରେ, ସେଟା ନ ବଦଳରେ ଣ ହବ। ତାହେଲେ କ୍ଷୁର୍ଣ୍ଣ, କ୍ଷୁର୍ଣ୍ଣ, ର ଆସୁଛି କ୍ଷୁର୍ଣ୍ଣ। ତାହେଲେ ଏଥିରୁ କ୍ଷୁର୍ଣ୍ଣ, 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 ଏଠୁ କେଉଁଠି ହେବ ଦେଖନ୍ତୁ, ପାଞ୍ଚଟା। ତାହେଲେ ଏଇଟା ଆମେ ଦେଖିବା, ଡି ହବ କ୍ଷୁର୍ଣ୍ଣ ହେଲା। ତାପରେ 6 ନମ୍ବର ଦେଖନ୍ତୁ, ଦେଇଛି ଉଜ୍ଜଳ, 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 ଜ ତଳେ ଜ, ଏଇଟା ଜ ବ ବ, ଏଇଟା ଉଜ୍ଜଳ, ଏଇଟା ଜ ତଳେ ଜ, ଉଜ୍ଜଳ। ଏ ଚାରିଟାରୁ କେଉଁଟି ହେବ? ତାହେଲେ ଦେଖନ୍ତୁ, ଏ ଯେଉଁ ଆମର ଆସିଲା 6 ନମ୍ବର କଥା ଦେଖିବା। 6 ନମ୍ବର ଯଦି ଦେଖିବା, ଆମର ଏଇ ଯେଉଁ ଜ ତଳେ ଜ ହେଇକି ବ ହବ, ଏଇଟା ଠିକ ହବ, ଉଜ୍ଜଳ। କିନ୍ତୁ ଏ ତିନିଟା ଠିକ ହବ ନାହିଁ, ଉଜ୍ଜଳ ହବ ନାହିଁ। ହେଲା। ତାପରେ ଦେଖନ୍ତୁ, 7ରେ ଦେଖନ୍ତୁ, ଏରେ ଦେଇଛି ଦୂରାବସ୍ଥା, ବିରେ ଦେଇଛି ଦୁରାବସ୍ଥା। ଏଇଟା ହର୍ଷଉକାର, ଏଠି ଦୀର୍ଘକାର, ଦୁରାବସ୍ଥା। ଏଠି ଦେଲା ଦୂରବସ୍ଥା, ଦୀର୍ଘକାର, ଏଠି ହର୍ଷଉକାର ଦେଲା ଦୂରବସ୍ଥା। ଦେଖନ୍ତୁ, ଟିକେ ଟିକେ ଡିଫରେନ୍ସ। ଶୁଦ୍ଧ ଶବ୍ଦଟି ଆମେ ବର୍ତ୍ତମାନ ବାଛିବା। 7ର କୋଉଟା ହେବ? ଦୂରବସ୍ଥା। ତାହେଲେ ଏଇଠି ହେବ ଦୂରବସ୍ଥା, ଡି ଉତ୍ତର ହେଲା। ତାପରେ 8ର ଦେଇଛି ଦେଖନ୍ତୁ, ଷାଣ୍ମାସିକ, ଷାଣ୍ମାସିକ, ଷଣ୍ମାସିକ, ଷାଣ୍ମାସିକ। 6 ମାସ ଯାହା ହେଉଛି ସେଟା ଷାଣ୍ମାସିକ କହୁଛି, 6 ମାସିକ ହେଲା। ତାହେଲେ ଏଥିରୁ କୋଉଟା ହେବ? ଷାଣ୍ମାସିକ, ଦନ୍ତସ ଦେଇଛି ଏଟା, ଷାଣ୍ମାସିକ ଦେଇକି ମୂର୍ଦ୍ଧନ୍ୟ ଦେଲା, ଏଇଟା ଷଣ୍ମାସିକ ଦେଇଛି, ତାହେଲେ ଏଇଟା ଷାଣ୍ମାସିକ ଦେଇଛି। ଦେଖନ୍ତୁ କୋଉଟା ହେବ। ଏଇଟା ଡି ଉତ୍ତର ହେବ, ଠିକ ହେବ, ଷାଣ୍ମାସିକ, ଏଇଟା ହିଁ ଠିକ ହେବ। ମୂର୍ଦ୍ଧନ୍ୟ ଣ ମ ଦନ୍ତ ସ, ତାପରେ ଷାଣ୍ମାସିକ, ଏଇଟା ଠିକ ହେବ। ତାପରେ ଦେଖନ୍ତୁ, 9 ନମ୍ବର ଦେଇଛି ପୌରୋହିତ, ପୌରୋହିତ୍ୟ, ପୁରୋହିତ, ପୁରୌହିତ୍ୟ। ଏଇଟା ଆମର ପଡ଼ିଥିଲା ପରୀକ୍ଷାରେ ଗତ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆମେ ଆଲୋଚନା କରିଥିଲେ, ଏଠି ଆମେ ଦେଇଥିଲେ ଯେ ବୃତ୍ତି ଅର୍ଥରେ ପୁରୋହିତ, ପୁରୋହିତ ଯୁକ୍ତ ପୁରୋହିତ, ଯିଏ ପୁରୋହିତ କାମ କରେ ସେ ହେଲା ପୌରୋହିତ୍ୟ। ତେଣୁକରି ଏଇଟା ହେବ ବି ଉତ୍ତର ନିଶ୍ଚିତ ହେବ। 9ଟା ହେବ 2 ଉତ୍ତର ହେବ ପୌରୋହିତ୍ୟ ହେଲା। ସେହିପରି ଦେଖନ୍ତୁ, 10 ନମ୍ବର ଅଛି ଭୌଗୋଳିକ, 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 ଦୀର୍ଘ ଦେଇଛି ଏଠି। ତାହେଲେ ଭୂଗୋଳ ଜ୍ଞାନ ଅର୍ଥ ଅର୍ଜନ କରିବା, ଭୂଗୋଳ ଜ୍ଞାନ ଅର୍ଜନ କରି ଯେ ସେଟା ହେଉଛି ଭୌଗୋଳିକ ଜ୍ଞାନ ପାଇବା ଅର୍ଥରେ ଏଇଟା ହେବ ଭୌଗୋଳିକ। ଭୌଗୋଳିକ ହେଲେ ଏଇ ଯେଉଁ ସି ଉତ୍ତର ହେବ ତାର ଠିକ 10 ନମ୍ବର ହେବ ଭୌଗୋଳିକ, ଏଇଟା ହିଁ ଠିକ ହେବ, 10 ନମ୍ବର ଠିକ ହେବ ଭୌଗୋଳିକ। ଦେଖନ୍ତୁ, ଭଲ ଭାବେ ଲକ୍ଷ୍ୟ କରନ୍ତୁ। ସେହିପରି 11 ନମ୍ବର ଦେଖନ୍ତୁ, ଆମେ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର, କିନ୍ତୁ ସେ ଭୁବନେଶ୍ୱର ଉପରେ ଦେଇଛି ଭ ଦୀର୍ଘଉକାର ବ ଭୁବନେଶ୍ୱର, ହର୍ଷଉକାର ଦେଇଛି ଭୁବନେଶ୍ୱର, ଏଇଠି ଦେଇଛି ଭୁବନେଶ୍ୱର, ଏଇଠି ଦେଲା ଭୁବନେଶ୍ୱର। ଏଥିରୁ କେଉଁଠି ଠିକ୍ ହେବ? ଆମର ଭୁବନେଶ୍ୱର ଆମେ କହୁଛେ ଆମେ, ତେଣୁକରି ଆମେ ପ୍ରାୟ ଲେଖି ଦେଉଛେ ଦୀର୍ଘଉକାର, କିନ୍ତୁ ଏଇଟା ଠିକ୍ ହେବନି। ହର୍ଷଉକାର ଭୁବନେଶ୍ୱରଟା ଠିକ୍ ହେବ, ଭୁବନେଶ୍ୱର। ଠିକ୍ ଅଛି। ତାପରେ ଦେଖିବା 12 ନମ୍ବର ଦେଇଛି ଆନୁଷଙ୍ଗିକ, ଆନୁଷଙ୍ଗିକ, ଅନୁଷଙ୍ଗିକ ଆଉ ଆନୁଷଙ୍ଗିକ। ଦେଖନ୍ତୁ, ଏଇଟା ଆନୁ ଦନ୍ତ ସ ଦେଲା, ସଙ୍ଗିକ ଦେଲା, ଏଇଟା ଆନୁ, ଏଠି ଦେଲା ଆନୁଷଙ୍ଗିକ ଦେଲା। ଠିକ୍ ଅଛି। ତାହେଲେ ଏଠି ଦେଲା ଅନୁଷଙ୍ଗିକ, ଏଠି ଦେଲା ଆନୁଷଙ୍ଗିକ। ତାହେଲେ ଏଇ ଦେଖନ୍ତୁ, 12 ନମ୍ବର କଥା ଦେଖନ୍ତୁ, ଏଠି 12 ନମ୍ବର ହେବ କ'ଣଟା ନା ଏଇ ଯେଉଁ ମୂର୍ଦ୍ଧନ୍ୟ ସ ଦେଇଛି, ତାହେଲେ ଏଇଟା ହେବ ଆନୁଷଙ୍ଗିକ ହେଲା। ହେଲେ କାହିଁକି ଏଠି ଦେଖନ୍ତୁ ଦନ୍ତ ସ ଦେଲା। ଆପଣଙ୍କୁ କହିଥିଲି, ଯଦି ଆମେ ସେଇ ସତ୍ୱବିଧି ଉପରେ ଦେଖିବା, ତାହେଲେ ଅ ଆ ବ୍ୟତୀତ ଯଦି ମୂର୍ଦ୍ଧନ୍ୟ ସ ହୁଏ, ତେଣୁକରି ଏଠି ଯଦି ହେଉଛି କ'ଣ ଆନୁ ଉ ଉଚ୍ଚାରଣ ହେଲାଣି, ତେଣୁ ଦନ୍ତ ସ ଏଠି ହେବ ନାହିଁ। ତାହେଲେ ଏ ଦୁଇଟା ଯେତେବେଳେ ଦେଇଛି ଅନୁଷଙ୍ଗିକ ହେବନି, ସେଟା ହେଉଛି ଆନୁଷଙ୍ଗିକ। ଠିକ୍ ଅଛି। ତାପରେ ଦେଖନ୍ତୁ, 13 ଦେଇଛି ଧୂମପାନ, ଧୂମ୍ରପାନ, ହର୍ଷଉକାର ମ୍ର ଧୂମ୍ରପାନ, ସି ଦେଇଛି ଧୂମପାନ, ଏଠି ହେଉଛି ଧୂମ୍ରପାନ। ତାହେଲେ ଆମର ଏଠି କେଉଁଠି ଠିକ୍ ହେବ? ଏଠି 13 ନମ୍ବର ଦେଖନ୍ତୁ, 13 ନମ୍ବରରେ ନିଶ୍ଚିତ ରୂପେ ହେବ ଧୂମପାନ। ସେଟା ଧୂମ୍ରପାନ ନୁହଁ, ସେଟା ହେବ ଧୂମପାନ। ଦୀର୍ଘକାର ଧ ଦୀର୍ଘକାର ଧୂ ମ ପ ଆକାର ପାନ, ଧୂମପାନ ହେବ। ସେହିପରି ଆମେ ଦେଖିବା 14 ନମ୍ବର ଦେଖନ୍ତୁ, ଦେଇଛି ମାର୍ଗଶିର, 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 ମାର୍ଗଶିର। ଏଠି ଦେଖନ୍ତୁ, ମାର୍ଗ ତାଲବ୍ୟ ସ ଦୀର୍ଘଇକାର ଦେଇଛି ମାର୍ଗଶିର। ଏଠି ଦେଇଛି ବି ଉତ୍ତର ଅଛି ମାର୍ଗ ତାଲବ୍ୟ ସର ହର୍ଷଇକାର ର, ଏଠି ଦେଲା ଦନ୍ତ ସ ର ଦେଲା, ଏଠି ଦେଲା ଦନ୍ତ ସ ଦୀର୍ଘଇକାର ମାର୍ଗଶିର ଦେଲା। ତାହେଲେ ଏଥିରୁ କେଉଁଠି ପ୍ରକୃତରେ ଶୁଦ୍ଧ ହେବ ନା ବି ଉତ୍ତରଟି ହେବ। ଏ ଯେଉଁ ମାର୍ଗଶିର ହର୍ଷଇକାର ହେବ, ମାର୍ଗଶିରଟା ହେବ ହର୍ଷଇକାର, ଦୀର୍ଘଇକାର ନୁହଁ। ତାପରେ 15 ଦେଖନ୍ତୁ, ଶିକ୍ଷୟତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷୟତ୍ରୀ, ଶିକ୍ଷୟିତ୍ରୀ। ଏଠି ଦେଖନ୍ତୁ, ଶିକ୍ଷୟିତ୍ରୀ ଦେଲା, ଏଇଟା ଶିକ୍ଷୟତ୍ରୀ ଦେଲା, ତାଲବ୍ୟସ ହର୍ଷଇକାର ତ୍ର ଦୀର୍ଘଇକାର ଦେଲା। ଏଇଟା ଶିକ୍ଷୟିତ୍ରୀ ଦେଲା, ଦୀର୍ଘଇକାର ଦେଲା। ଏଇଟା ଶିକ୍ଷୟତ୍ରୀ ଦେଲା, ହର୍ଷଇକାର। ଏଇଟା ଦୁଇଟା ଯାକ, ତିନିଟା ଯାକ ଦେଲା ହର୍ଷଇକାର। ତାହେଲେ ଏଥିରେ କେଉଁଠି ହେବ? ଆପଣମାନେ ପ୍ରାୟ ଆମେ ଏଇଟା ଦେଖିବା କଥା, କୋଉଟା ହେବ ନା ବି ଉତ୍ତର ହିଁ ଠିକ ହେବ, ଶିକ୍ଷୟିତ୍ରୀ, ଶିକ୍ଷୟତ୍ରୀ ନୁହଁ, ଶିକ୍ଷୟିତ୍ରୀ। ୟ ହର୍ଷଇକାର ଇ, ତ ର ତ୍ର ଦୀର୍ଘଇକାର ତ୍ରି, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ହେଲା। ତାପରେ ଆମେ ଦେଖିବା 16 ନମ୍ବର। ଦେଖନ୍ତୁ, ଦେଖିବା 16 ନମ୍ବର ଦେଇଛି ଶତ୍ରୁଘ୍ନ, ଶତ୍ରୁଘ୍ନ, ଶତ୍ରୁଘନ, ଶତ୍ରୁଘ୍ନ। ଦେଖନ୍ତୁ, ଚାରିଟା ଦେଇଛି, ତାଲବ୍ୟ ସ ତୃ ଶତ୍ରୁଘ୍ନ। ଏଇଟା ଦେଇଛି ଶତ୍ରୁଘ୍ନ, ର ଫଳା ହର୍ଷକାର ଘ୍ନ। ଏଠି ଦେଇଛି ଶତ୍ରୁଘନ, ଏଠି ଦେଇଛି ଦନ୍ତ ସ ଶତ୍ରୁଘ୍ନ। ଏଥିରୁ କେଉଁଠି ଠିକ୍ ହେବ? 16 ନମ୍ବର ଦେଖନ୍ତୁ ଭଲ ଭାବେ ଟିକେ। ଏଠି ହେବ ଆମର ନିଶ୍ଚୟ ବି ଉତ୍ତର ଠିକ୍ ହେବ, ଶତ୍ରୁଘ୍ନ। ଏଇଟା ହିଁ ହେବ ଠିକ୍ ଉତ୍ତର ହେବ, ଶତ୍ରୁଘ୍ନ। ତାପରେ ଦେଖିବା 17ଟା ଦେଖନ୍ତୁ, ଶାରୀରିକ, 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 ଶାରୀରିକ। ଏଇ ଯେଉଁ ଆମର ଦେଖିଛେ ଆମେ ଯେ ଶରୀର ଯୁକ୍ତ ଏକ ଶାରୀରିକ ନୁହେଁ କି? ଶରୀର ଯୁକ୍ତ ଏକ ଶାରୀରିକ, ଏଇଟା ହେଉଛି ସମ୍ବନ୍ଧାର୍ଥେ ହେଲା। ତେଣୁ ବହୁବ୍ରୀହି ସମାସକୁ ଯାଉଛି। ତେଣୁ ଏଥିରୁ କେଉଁଠି ହେବ ଦେଖନ୍ତୁ, ଶାରୀରିକ। ତାହେଲେ ଏଠି ସି ଉତ୍ତରଟି ନିଶ୍ଚିତ ହେବ। 17 ନମ୍ବରଟା ହେବ ସି ଉତ୍ତର ହେବ, ଶାରୀରିକ। ଏଇ ଯେଉଁ ତାଲ ଦନ୍ତ ସ, ତାଲବ୍ୟ ସ ଆକାର ସା, ପ୍ରଥମ ରଟା ହେବ ଦୀର୍ଘ ଇକାର, ଦ୍ୱିତୀୟ ରଟା ହେବ ହ୍ରସ୍ୱ ଇକାର, କ ହେବ ଶାରୀରିକ ହେଲା। 17 ନମ୍ବର ହେଲା ଶାରୀରିକ। 18 ନମ୍ବରଟା ଦେଖନ୍ତୁ। 18 ଦେଲା ସାହସ, ସାହସ ତାଲବ୍ୟ ସ ଦେଲା, ଏଠି ଦନ୍ତ ସ ଦେଲା। ଏଠି ଦେଲା ସାହସ, ଦୁଇଟି ଯାକ ଦନ୍ତ ସ ହେଲେ ଏଠି ଦେଲା ସାହସ, ତାଲବ୍ୟ ଗୋଟେ ଦନ୍ତ ସ, ଗୋଟେ ତାଲବ୍ୟ ସ। ସାହସ, ସାହସ, ତାଲବ୍ୟ ସ। ଏଇ ତାଲବ୍ୟ ହା ଲାଗିଛି ବୋଲେ ସ ଲାଗିବନି, ଏଠି ବି ଲାଗିବନି। ତାହେଲେ ଏ ଦୁଇଟା ଯଦି ଦେଖିବା ତାହେଲେ କୋଉଟା ହେବ? ସାହସ। ସେଇଟା ହିଁ ଠିକ ହେବ, ସାହସ, ସାହସ ନୁହଁ, ସେଟା ହେବ ସାହସ ହେଲା। ତାପରେ 19 ନମ୍ବରରେ ଦେଖନ୍ତୁ। 19 ନମ୍ବର ଦେଇଛି ପ୍ରତିଯୋଗିତା, ଗ ହର୍ଷଇକାର ଦେଇଛି, ତା ବିଟା ଦେଇଛି ପ୍ରତିଯୋଗିତା, ଦୀର୍ଘଇକାର ଗରେ ଦେଇଛି ଯୋଗିତା, ସି ଦେଇଛି ପ୍ରତିଯୋଗିତା, ତ ହେଲା ଦୀର୍ଘଇକାର ଦିଆହେଲା, ହେଲା ଯୋଗିତା ଦେଲା। ତାପରେ ଡି ଦେଲା ପ୍ରତିଯୋଗୀ। ଏଠି କ'ଣ ହବ? ନିଶ୍ଚିତ ରୂପେ ଏଟା ହିଁ ଠିକ ହବ, ପ୍ରତିଯୋଗିତା ଏଟା ହବ। ତଟା ହର୍ଷଇକାର, ଗଟା ବି ହର୍ଷଇକାର, ପ୍ରତିଯୋଗିତା ହେଲା। ତାପରେ 20 ନମ୍ବର ଦେଖନ୍ତୁ। 20 ନମ୍ବରଟା ଦେଲା, ଏଟା ଦେଲା ହୃଷ୍ଟ ପୃଷ୍ଟ, ଦ୍ୱିତୀୟ ଦେଲା ଦେଖନ୍ତୁ ହୃଷ୍ଟ ପୃଷ୍ଟ, ସିଟା ଦେଲା ହୃଷ୍ଟ ପୁଷ୍ଟ, ଡିଟା ଦେଲା ହୃଷ୍ଟ ପୃଷ୍ଠ, ହୃଷ୍ଟ ପୃଷ୍ଠ। ତାହେଲେ ଆମେ ଦେଖିବା କ'ଣ? ଏଠି ଦେଖନ୍ତୁ, ହୃଷ୍ଟ ପୃଷ୍ଟ ଦେଲା, ଏଠି ହୃଷ୍ଟ, ଏଠି ପୃଷ୍ଠ ଦେଲା, ହେଲା ହୃଷ୍ଟ ପୃଷ୍ଟ ଦେଲା, ଏଠି ଦେଲା ହୃଷ୍ଟ ପୁଷ୍ଟ। ଦେଖନ୍ତୁ, ଏଠି ଦେଲା ହୃଷ୍ଟ ପୃଷ୍ଠ, କେତେ ଡିଫରେନ୍ସ କେମିତି ରହୁଛି ଦେଖନ୍ତୁ। ତାହେଲେ 20 ନମ୍ବରଟା କ'ଣ ହବ ନା ହୃଷ୍ଟ ପୁଷ୍ଟ ହବ, ଏଇଟା ହିଁ ହବ, ସି ଉତ୍ତର ହିଁ ଠିକ ହବ, ହୃଷ୍ଟ ପୁଷ୍ଟ ହବ। ହ ରୁ ଫଳା ଥିଲା ହେଲା, ହେଲେ ଏଠି ଆସିଲା ପୃଷ୍ଠ, ପ ହର୍ଷଉକାର ପୁଷ୍ଟ, ହୃଷ୍ଟ ପୁଷ୍ଟ, ପୃଷ୍ଟ ନୁହଁ ହେଲା। 21 ନମ୍ବର ସେପରି ଦେଖିବା। ଏଇଟା ହେଲା ଦେଇଛି ଦେଖନ୍ତୁ ତ୍ରୁଟି, ରୁକାର ଦେଇଛି, ତାପରେ ତ୍ରୁଟି ଦେଇଛି ର ଫଳା ଦେଇ ହର୍ଷ ଦୀର୍ଘକାର ଦେଇଛି ତ୍ରୁଟି, ତାପରେ ତରେ ର ଫଳା ଦେଇ ହର୍ଷକାର ତ୍ରୁଟି, ତାପରେ ଡିଟା ଦେଇଛି ରୁକାର ଟ ଦୀର୍ଘକାର ତ୍ରୁଟି। ଏଥିରୁ ଦେଖନ୍ତୁ 21 ନମ୍ବର କେଉଁଠି ଠିକ ହେବ? ତ୍ରୁଟି କେଉଁଠି ତ୍ରୁଟି ହେବ ନା ଏଇ ସି ଉତ୍ତରଟି ହିଁ ଠିକ୍ ହେବ। ଏଇଟା ତ୍ରୁଟି, ଏଇ ଶବ୍ଦଟି ନିଶ୍ଚିତ ସି ଉତ୍ତରଟି ହେବ। ତ ର ଫଳା ହର୍ଷଉକାର ଟ ସେଇକାର ଟି, ତ୍ରୁଟି, ଏଇଟା ହିଁ ଠିକ୍ ହେବ। ତାପରେ ଦେଖିବା 22 ନମ୍ବର। ଦେଖନ୍ତୁ, ଦେଇଛି ଶୁଶ୍ରୂଷା, ତାଲବ୍ୟ ସହ ଦୁଇଟା ଯାକ ହର୍ଷଉକାର ଦେଇଛି, ଶୁଶ୍ରୂଷା ମୂର୍ଦ୍ଧନ୍ୟ ଦେଲା ଗୋଟିଏ। ଏଠି ଦୁଇଟା ଯାକ ତାଲବ୍ୟସରେ ଦୀର୍ଘକାର ଦେଲା ଶୁଶ୍ରୂଷା। ସେ ଦେଲା ତାଲବ୍ୟ ସ ହର୍ଷଉକାର ସୁ, ଏଠି ତାଲବ୍ୟ ସ ଦୀର୍ଘକାର ଶ୍ରୁ ର ଫଳା ଶୁଶ୍ରୂଷା। ଏଠି ଦେଲା ସୁ ରୁକାର ଶ୍ୱାସ ଦେଇଛି। ତାହେଲେ ଏଥିରୁ 22ଟା କେଉଁଠି ଠିକ୍ ହେବ ଦେଖନ୍ତୁ। ଏଇ 22ରୁ ଏଇଟା ହିଁ ଆମର ସେଇଟା ହେବ। ପ୍ରଥମ ସ ତାଲବ୍ୟ ସହକାର ହର୍ଷଉକାର, ଦ୍ୱିତୀୟ ତାଲବ୍ୟ ସହକାର ଦୀର୍ଘକାର ର ଫଳା ଆସିବ ଏବଂ ତୃତୀୟଟା ମୂର୍ଦ୍ଧନ୍ୟ ସ। ଏଇଟା ହିଁ ଠିକ୍ ହେବ, ଶୁଶ୍ରୂଷା ହେଲା। ତାପରେ 23 ନମ୍ବର ଦେଖନ୍ତୁ, ବହିଷ୍କାର, ବହିଷ୍କାର, ବହିଷ୍କାର ଆଉ ବହିଷ୍କାର ଦେଇଛି। ଆପଣଙ୍କୁ ଆଗରୁ କହିଛି, ଅ ଆ ବ୍ୟତୀତ ଅନ୍ୟ ଯେଉଁଠି ଆସିଲା, ସ୍ୱରବର୍ଣ୍ଣର ଉଚ୍ଚାରଣ ଯାହା ଆସିଲା ସେଟା କ'ଣ ଅଛି, ତାପରେ କ'ଣ ଦନ୍ତ ସନରେ ମୂର୍ଦ୍ଧନ୍ୟ ଇଏ ରହିବ। ଦେଖନ୍ତୁ, ଏଠି ବହିଷ୍କାର ଏ ହବନି, ଏଇ ବହିଷ୍କାର ହବନି, ଏଇ ବହିଷ୍କାର ହବନି। ତାହେଲେ ଏଇଟା ହବ ସି ହବ ବହିଷ୍କାର। ଇ ଉଚ୍ଚାରଣ ହେଲା, ତାପରେ ମୂର୍ଦ୍ଧନ୍ୟ ସ୍ୱର ଆସିଲା, ବହିଷ୍କାର। ଟିକିଏ ଡିଫରେନ୍ସ ଦେଖନ୍ତୁ ଖାଲି। ତାହେଲେ 23ଟା କ'ଣ ଆସିଲା ନା ନିଶ୍ଚିତ ରୂପେ ସି ଉତ୍ତର ଆସିଲା 23। ତାପରେ ଡିଟା ଦେଖନ୍ତୁ ଆସିଲା। ତାପରେ କ'ଣ କହିଛି? 24 ନମ୍ବର ଯିବା। ତପସ୍ବିନୀ, ତପସ୍ବିନୀ, ତପସ୍ବିନୀ। ଦେଖନ୍ତୁ, ଗୋଟେ ଏଇଟା ଦୀର୍ଘ ଇକାର, ଏଇଟା ହେଲା ହ୍ରସ୍ୱ ଇକାର, ଏଇଟା ତାଲବ୍ୟ ହ୍ରସ୍ୱ ଇକାର ନ ଦୀର୍ଘ ଇକାର, ତପସ୍ବିନୀ। ତାହେଲେ ଏଇଠି ହବ ସିଟା ଠିକ ହବ, ତପସ୍ବିନୀ। ଏଇ ସି ଉତ୍ତରଟା ହବ ତପ ଦନ୍ତ ସ ବଫଳା ହ୍ରସ୍ୱ ଇକାର ସି ନି, ତପସ୍ବିନୀ। ପ ଅ ଉଚ୍ଚାରଣ ହେଲା, ତାହେଲେ ଦନ୍ତ ସ ହେଲା, ଏଇଟା ହ୍ରସ୍ୱ ଇକାର ନ ଦୀର୍ଘ ଇକାର ହବ, ତପସ୍ବିନୀ ହେଲା। ତାପରେ 25ଟା ଦେଖନ୍ତୁ। 25ଟା ଦେଇଛି, ଏଇଟା ଦେଇଛି ସାହାଯ୍ୟ, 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 ସାହାଯ୍ୟ। ତାହେଲେ ଆମର କ'ଣ ହେଇଛି ନା ଏଇ ସାହାଯ୍ୟ ହବନି କି ଏଇଟା ସାହାଯ୍ୟ ହବନି। ତାହେଲେ ସାହାଯ୍ୟ ନା ସେଟା ସାହାଯ୍ୟ? ସେଟା ହଉଛି ସାହାଯ୍ୟ, ସାହାଯ୍ୟ ନୁହଁ। ତାହେଲେ ସେଇଟା ଉତ୍ତରଟା ଠିକ ହବ, ଏଇ ସାହାଯ୍ୟ ହେଲା। ତାପରେ ଦେଖିବା ଆମେ କ'ଣ 26ଟା ଦେଖନ୍ତୁ। ଏଠି ଦେଲା ଆଶୀର୍ବାଦ, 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 ଆଶୀର୍ବାଦ। ଏଠି ଦେଲା ଆଶୀର୍ବାଦ, ଏଟା ଆଶୀର୍ବାଦ। ଉଚ୍ଚାରଣ କେମିତି ଡିଫରେନ୍ସ ହେଉଛି ଦେଖନ୍ତୁ। ତାହେଲେ ଏଥିରୁ କେଉଁଠି ଠିକ ହେବ? ସେଟା ହେବ ଆଶୀର୍ବାଦ, ଆଶୀର୍ବାଦ। ତାହେଲେ ଏଠି ହେବ କ'ଣ? 26 ହେବ ଡି। 26 ହେବ କ'ଣ? ଡି ଉତ୍ତର ହେବ। ହେଲା, 26 ହେବ ଡି ଉତ୍ତର ହେଲା। ତାପରେ ଆମେ ଦେଖିବା କ'ଣ, ଏଇ ଯେଉଁ 26 ନମ୍ବର ଡି ଉତ୍ତର ହେଲା। ତାପରେ 27ଟା ଦେଖନ୍ତୁ। 27 ହେଲା କ'ଣ? ଏଠି ଦେଖନ୍ତୁ, ଏ ଦେଇଛି ସମସ୍ୟା, ବି ଦେଲା ସମାସ୍ୟା, ସି ଦେଲା ସମସ୍ୟା, ଡି ଦେଲା ସମାସ୍ୟା। ଦେଖନ୍ତୁ, ଏଠି ଦନ୍ତସ ଦେଲା, ଏଠି ଦନ୍ତ ଦେଲା ସମସ୍ୟା, ଦେଲା ସମାସ୍ୟା, ଏ ଦେଲା ସମାସ୍ୟା, ତାଲବ୍ୟସ ହେଲା। ଏଠି ହେଲା ତାଲବ୍ୟ ମାସ୍ୟା। ତାହେଲେ ଏଇ 27 ଯେଉଁ ଚାରିଟିରୁ କେଉଁଠି ଠିକ୍ ହେବ ନା ନିଶ୍ଚିତ ରୂପେ 27ର ଏଟା ଠିକ୍ ହେବ, ସମସ୍ୟା। ଏଇଟା ହିଁ ଠିକ୍ ହେବ, ସମସ୍ୟା ଏ ହେଲା। ସମସ୍ୟା, ସେଟା ସମାସ୍ୟା ନୁହଁ, ସେଟା ହେବ ସମସ୍ୟା ହେଲା। ତାପରେ ଆମେ ଦେଖିବା 28। ଦେଖିବା ଆମେ କ'ଣ ନା 28ଟା ଯଦି ଦେଖିବା, ଦେଇଛି ଦେଖନ୍ତୁ, ଏ ଗୋଟେ ଦେଇଛି ଉର୍ଦ୍ଧ୍ୱ, ଗୋଟେ ଉର୍ଦ୍ଧ୍ୱ, ଗୋଟେ ଉର୍ଦ୍ଧ୍ୱ, ଆଉ ଗୋଟେ ଉର୍ଦ୍ଧ୍ୱ। ତାହେଲେ ଏଥିରୁ କେଉଁଠି ଠିକ୍? ଉର୍ଦ୍ଧ୍ୱ। ତାହେଲେ ଏଠି ବି ଉତ୍ତରଟି ହିଁ ଠିକ୍ ହେବ, ଉର୍ଦ୍ଧ୍ୱ, 28 ନମ୍ବର। ତାପରେ 29 ଯଦି ଦେଖିବା, ଦେଖନ୍ତୁ, ଅପରାହ୍ନ, ଅପରାହ୍ଣ, ଅପରାହ୍ନ, ଅପରାହ୍ନ। ଏଥିରୁ ଦେଖିବେ ଆପଣ କ'ଣ ଦେଇଛି ନା, ଯେମିତି ଅହନର ପୂର୍ବ ହେଲା ପୂର୍ବାହ୍ନ, ସେମିତି ଅପରାର ଯେଉଁଟାକି ଅହନର ଅପର ହେଲା ଅପରାହ୍ନ। ତାହେଲେ ଏଥିରୁ କେଉଁଠି ହେବ? ଅପରାହ୍ନ ହେବନି, ଅପରାହ୍ନ ହେବ, ଏଇଟା ହେବନି। ତାହେଲେ କେଉଁଠି ହେବ? 29 ନମ୍ବର ଦେଖନ୍ତୁ, ଏ ଯେଉଁ ଅପରାହ୍ନ ଏଇଟା ହିଁ ହେବ, ବି ଉତ୍ତରଟି ହିଁ ଠିକ୍ ହେବ। ଅପରାହ୍ନ, ଅଣ ଣ, ଣ ଉଚ୍ଚାରଣ ହେବ, ହେଲା। ତାପରେ 30 ଦେଖନ୍ତୁ, ଏ ଦେଇଛି ଦ୍ରୁତଗାମୀ। କ'ଣ ହେଇଛି? ଦ୍ରୁତଗାମୀ। ବି ଦେଲା ଦ୍ରୁତଗାମୀ, ସି ଦେଲା ଦ୍ରୁତଗାମୀ, ଡି ଦେଲା ଦ୍ରୁତଗାମୀ। ହେଲା। ଯାହାରି ଫଳରେ ଦେଖନ୍ତୁ, ଏଠି ଦ ର ଫଳା ଦେଇ ହର୍ଷକାର ଦେଲା ଦ୍ରୁତ, ଗା ମ ଦୀର୍ଘଇକାର, ଏଇଟା ରୁକାର ଦେଇ ହର୍ଷଇ ଗା ମି ଦୀର୍ଘ ହର୍ଷଇକାର ଦେଲା, ଏଠି ଦ୍ରୁତ ଗା ମ ହର୍ଷଇକାର ଦେଲା, ଏଠି ଦେଲା ଦ ର ଫଳା ଦୀର୍ଘକାର ଗା ମି ଦେଲା। ତାହେଲେ ଏଠି ଆସିବ କ'ଣ? ଦେଖନ୍ତୁ କେଉଁଠି ଠିକ୍ ଏଥିରୁ। 30 ନମ୍ବରଟା ଆମେ ଦେଖିବା। 30 ନମ୍ବର ହେବ ଯେ ଏଇଠି ହେବ ଦ ର ଫଳା ଦ୍ରୁ ତ ଗା ମ ଦୀର୍ଘଇକାର ମି, ଦ୍ରୁତଗାମୀ, ଏଇଠି ଠିକ୍ ହେବ। ହେଲେ ଆମେ ଏଇ ଯେଉଁ 30ଟି ଆମେ ଲେଖିଥିଲେ ପଏଣ୍ଟ ବୋର୍ଡ଼ରେ, ସେ 30ଟି ଆମେ ଦେଖିଲେ ଯେ ସେଥିରୁ କେଉଁଠି ଠିକ୍, କେଉଁଠି ଭୁଲ। ତାପରେ ଆମେ ଦେଖିବା କ'ଣ, ଆଉ ଟିକେ ଆମେ ଦେଖିବା ଯେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମେ ଯିବା 31 ନମ୍ବରକୁ ଯିବା। ଆପଣମାନେ ଦେଖିପାରୁଥିବେ, ଏ ଦେଇଛି ପୂର୍ବାହ୍ନ, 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 ପୂର୍ବାହ୍ନ। ଏଇଠି ଯେଉଁ ଆପଣଙ୍କୁ ଯାହା କହୁଥିଲି ମୁଁ, ହେଲା, ସେହିପରି ଅହନର ପୂର୍ବ ଯାହା କହୁଥିଲି ପୂର୍ବାହ୍ନ। ତାହେଲେ 31 ନମ୍ବର ଏଥିରୁ କେଉଁଠି ହେବ ବୋଲି ଆପଣମାନେ ଭାବୁଛନ୍ତି? ଦେଖନ୍ତୁ, ପୂର୍ବା ହଣ ହଁ, ଏଇଟା ପୂର୍ବାହ୍ନ। ଏଇ ଯେଉଁ ଦୀର୍ଘଉକାର ହେଇ ଏଇଟା ହେବ ଠିକ ଉତ୍ତର ପୂର୍ବାହ୍ନ ହେଲା। ତାପରେ 32 ନମ୍ବର ଦେଖନ୍ତୁ, ଦେଇଛି ଏଇଟା ସୌଜନ୍ୟ, ସୌଜନ୍ୟ, ଏଇଟା ଦେଇଛି ଅପର୍ଗ୍ୟଜ, ଏଠି ଦେଲା ମୂର୍ଦ୍ଧନ୍ୟ ସୌଜନ୍ୟ, ଏଠି ଦେଲା ସୌଜନ୍ୟତା। ତାହେଲେ 32 ନମ୍ବର ଉତ୍ତରଟା କେଉଁଠି ହେବ ନା ଏ ହେବ ଦନ୍ତ ସ ଔକାର ସୌ ଆଉ ବର୍ଗ୍ୟଜ ନ ଜଫଳା ହେଲା ସୌଜନ୍ୟ। ତାପରେ 33ଟା ଦେଖନ୍ତୁ, ଗୋଲକ ବିହାରୀ, ଗୋଲକ ବିହାରୀ, ଗୋଲକ ବିହାରୀ, ଗୋଲକ ବିହାରୀ। ଦେଖନ୍ତୁ ଟିକେ ଟିକେ, ଏଠି ବିହାରୀଟା ହେଲା ହର୍ଷଇ, ଏଠି ହେଲା ଗୋଲକ ହେଲା, ଏଠି ହେଲା ଗୋଲୋକ ବିହାରୀ, ଏଠି ହେଲା ଗୋଲକ ବିହାରୀ। ଦେଖନ୍ତୁ ହେଲା, ଏଠି ହେଲା ଗୋଲକ ବ ଦୀର୍ଘଇକାର ହାରି, ଟିକେ ଟିକେ ଡିଫରେନ୍ସ ଅଛି। ତାହେଲେ ପ୍ରକୃତରେ ଏଥିରେ ଶୁଦ୍ଧ ଅଙ୍କଟା କେଉଁଠି ହେବ? ଦେଖନ୍ତୁ, ଗୋଲକ ବିହାରୀ, ଦେଖନ୍ତୁ କେଉଁଠି ହେବ। ଏଇ ଯୋଉ ବିଟି ହବ ତାର ଠିକ ଉତ୍ତର ଗୋଲକ ବିହାରୀ। ଗୋଲୋକ, ଗୋଲକ ନୁହଁ, ଶ୍ରୀକୃଷ୍ଣଙ୍କୁ ମଧ୍ୟ କୁହାଯାଉଛି ଗୋଲୋକ, ଗୋଲୋକ ବିହାରୀ, ଗୋଲକ ନୁହଁ। ହେଲା। ତାପରେ ଦେଖନ୍ତୁ 35ଟା ହେଉଛି, ଏଟା ଦେଇଛି ଶଶିଭୂଷଣ, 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 ଶଶିଭୂଷଣ। ଦେଖନ୍ତୁ ଏଇଠି ତାଲବ୍ୟସ ଦୁଇଟା ଦେଲା, ଦ୍ୱିତୀୟରେ ଦେଲା ସ ଦୀର୍ଘଇକାର ଭ ଦୀର୍ଘକାର ମୂର୍ଦ୍ଧନ୍ୟ ସ ଶଶିଭୂଷଣ ହେଲା। ଏଠି ଯଦି ଦେଲା ଭ ହର୍ଷଉକାର ଭୂଷଣ ଦେଲା। ଏଠି ଶଶି ଦୀର୍ଘ ହର୍ଷଇକାର ଦେଲା, ଭୂଷଣ ଦେଲା। ଏଠି ଶଶି ହର୍ଷଉକାର ଦେଲା ଏବଂ ଭୂଷଣ ଦେଲା। ତାହେଲେ ଏଥିରୁ କେଉଁଟି ଠିକ୍ ହେବ? ଆପଣ ଦେଖିବେ, ଶଶି ଭୂଷଣ ଏଥିରୁ କେଉଁଟି ଠିକ୍ ହେବ? ଦେଖନ୍ତୁ, ଏଥିରୁ ନିଶ୍ଚିତ ରୂପେ ତିନିଟା ହିଁ ଠିକ୍ ହେବ, ଶଶି ଭୂଷଣ। ଠିକ୍ ଅଛି। ତାଲବ୍ୟସ ତାଲବ୍ୟସ ହର୍ଷଇକାର ଶଶି ଭୂଷଣ ଠିକ୍ ହେବ। 36ଟା ଦେଖନ୍ତୁ। 36ଟା ସମ୍ମାନୀୟ, ସମ୍ମାନୀୟ, ସମ୍ମାନନୀୟ ଆଉ ସମ୍ମାନନୀୟ। ଦେଖନ୍ତୁ, ସମ୍ମାନୀୟ ଗୋଟେ ଦେଇଛି। ଆମେ ସବୁବେଳେ ପ୍ରାୟ ଟିକେ ଭୁଲ କରିଥାଉଛେ ଲେଖାରେ। ଆମର ଶୁଦ୍ଧ ଶବ୍ଦ ଆଉ ଅଶୁଦ୍ଧି ଶବ୍ଦକୁ ମଧ୍ୟ ଆମେ ଶୁଦ୍ଧ ବୋଲି ଭାବି କରିଦେଉଛେ, କିନ୍ତୁ ନାହିଁ। ଏଠି ଦେଖନ୍ତୁ, ସମ୍ମାନୀୟ ତ ମ ତଳେ ମ ଦିଆଯାଇଛି, ନ ଦୀର୍ଘ ଇକାର ସମ୍ମାନୀୟ। ଏଠି ମ ତଳେ ମ ହର୍ଷଇକାର ସମ୍ମାନୀୟ। ଏଠି ଦେଲା ସମ୍ମାନନୀୟ, ହର୍ଷଇକାର ଦେଲା, ଏଇଟା ସମ୍ମାନନୀୟ। ତାହେଲେ ଏଥିରୁ 36ଟା ନିଶ୍ଚିତ ରୂପେ କେଉଁଠି ହେବ ନା ଏଇଠି ହେବ ସମ୍ମାନ, ଡିଟା ଉତ୍ତର ଠିକ୍ ହେବ, ସମ୍ମାନନୀୟ। ସମ୍ମାନନୀୟ। ଦେଖନ୍ତୁ, ଦୀର୍ଘଇକାର ଆସିବ, ନ ଦୀର୍ଘଇକାର ଇଏ ହେବ ସମ୍ମାନନୀୟ। 37 ନମ୍ବର ଦେଖନ୍ତୁ। 37 ଦେଇଛି ସନ୍ନ୍ୟାସ, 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 ତାଲବ୍ୟସ ଦେଇଛି, ସନ୍ନ୍ୟାସ ମୂର୍ଦ୍ଧନ୍ୟସ ଦେଇଛି। ଦେଖନ୍ତୁ, ତାହେଲେ ଏଠି ଯେଉଁ ସନ୍ନ୍ୟା ଆ ଉଚ୍ଚାରଣ ହେଇଛି, ଏଠି ତାଲବ୍ୟସ ରହିଲା, ମୂର୍ଦ୍ଧନ୍ୟ ଏ ଦୁଇଟା ରହିଲା, ଏ ଏବଂ ବି। ଏ ବି ଭିତରେ ସନ୍ନ୍ୟାସ ନ ତଳେ ନ ରହି ଯୋଉଟା ହବ, ଏଇଟା ଠିକ ହବ। 37 ହବ ଏ, ସନ୍ନ୍ୟାସ। ଏଇ ଯେଉଁ ଏ ଉତ୍ତରଟା ହିଁ ଠିକ ହବ। ନ ତଳେ ନ ହେବ, କିନ୍ତୁ ସନ୍ନ୍ୟାସ ହବ ନାହିଁ। ହେଲା। ତାପରେ 38 ଦେଖନ୍ତୁ, ଦେଇଛି ସଂକୀର୍ଣ୍ଣ, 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 ସଂକୀର୍ଣ୍ଣ। ଏଥିରୁ କେଉଁଠି ଠିକ ହବ ଦେଖନ୍ତୁ। ତାହେଲେ ଆପଣଙ୍କର ଏ ଯେଉଁ 38ଟା ଦେଖନ୍ତୁ, 38 ନମ୍ବରଟା ସଂକୀର୍ଣ୍ଣ, ସଂକୀର୍ଣ୍ଣ। ତାହେଲେ ଡି ଉତ୍ତରଟି ଠିକ ହବ, ସଂକୀର୍ଣ୍ଣ। ଦେଖନ୍ତୁ, ଡି ଉତ୍ତରଟି ଠିକ ହବ, ସଂକୀର୍ଣ୍ଣ। ହେଲା। ତାପରେ 39 ଦେଖନ୍ତୁ, ଚାରିଟି ଦେଇଛି ବିଶ୍ୱସ୍ତ, ବିଶ୍ୱସ୍ଥ, ବିଶ୍ୱସ୍ତ, ବିଶ୍ୱସ୍ଥ। ଏଇ ଯେଉଁ ଗୋଟିଏ ଦେଲା ତାଲବ୍ୟସ ଦନ୍ତସ ସ୍ଥ ଦେଇଛି। ଏଠି ଦେଲା ଦୀର୍ଘଇକାର ବ ଦୀର୍ଘଇକାର ତାଲବ୍ୟସ ବ ଫଳା ଏବଂ ସ୍ଥ ଦେଇଛି। ଏଠି ବ ଦୀର୍ଘଇକାର ଦେଇଛି, ତାଲବ୍ୟସ ବିଶ୍ୱସ୍ଥ। କିନ୍ତୁ ଆମେ ସବୁବେଳେ ଲେଖୁଛେ ଇତି ଆପଣଙ୍କର ବିଶ୍ୱସ୍ତ, ସେଟା ହବ ଏ ଉତ୍ତର ହିଁ ଠିକ ହବ, ବିଶ୍ୱସ୍ତ। ହେଲା। ଏ ଉତ୍ତର ହିଁ ଠିକ ହବ, ବିଶ୍ୱସ୍ତ, ସେଟା ବିଶ୍ୱସ୍ଥ ନୁହଁ। ସେପରି 40ରେ ଦେଖନ୍ତୁ, ବିଷମ, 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 ବିଷମ। ଏଠି ଦେଖନ୍ତୁ, ବ ହର୍ଷଇକାର ସମ ଦେଇଛି, ବିଷମ। ଏଠି ଦେଲା ବିଷମ, ଏଇ ବିଷମ, ବିଷମ। ତାହେଲେ ଆପଣଙ୍କୁ ଅ ଆ ବ୍ୟତୀତ ଅନ୍ୟଟାରେ କ'ଣ କରିଥିଲି? ମୂର୍ଦ୍ଧନ୍ୟ ସ ଦେଲା, ଏଠି ନାହିଁ। ତାହେଲେ ଏଇ ବି ଉତ୍ତରଟା ହିଁ ଠିକ ହବ, ବିଷମ। ହର୍ଷଇକାର ବ ହର୍ଷଇକାର ବି ସମ। ହେଲା। ତାପରେ 41 ଦେଖନ୍ତୁ, ବିଭୀଷଣ, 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 ବିଭୀଷଣ। ତାହେଲେ ଏଥିରୁ ଯେଉଁ ବିଭୀଷଣ କଥା କୁହାହଉଛି, ଆମେ ଜାଣିଥିଲେ ଆଗରୁ କ'ଣ ନା ରାବଣର ଭାଇ ବିଭୀଷଣ ଥିଲା, ନୁହେଁ କି? ତାହେଲେ ସେଇ ଯେଉଁ ବିଭୀଷଣ କହିବା, ଏଥିରୁ କେଉଁଠି ଠିକ୍ ହବ? 41ର କଥା ଦେଖନ୍ତୁ। ନିଶ୍ଚିତ ରୂପେ 41ର ବିଭୀଷଣ କହିଲେ ଆମେ ଏଟା ହିଁ ଠିକ୍ ହବ। ବ ହର୍ଷଇକାର ବି, ଭ ଦୀର୍ଘଇକାର ଭି, ମୂର୍ଦ୍ଧନ୍ୟ ସ ଏବଂ ଣ, ବିଭୀଷଣ। ହେଲା, ବୁଝିଲା ନାଇଁ? କାହିଁକି ନା ଆମର ଦେଇଛି, ଆମର ଣ ପ୍ରତ୍ୟୟରେ ମଧ୍ୟ ଦେଇଛି ରୁ, ରୁ, ର ଏବଂ ସ ପରେ ଉଚ୍ଚାରଣ ପରେ ଯାହା ଆସେ ନଟା ଣ ହୁଏ। ତେଣୁକରି ଏଠି ଆମର କ'ଣ ହେଇଛି? ସ ପରେ କ'ଣ ଅଛି? ମୂର୍ଦ୍ଧନ୍ୟ ସ ପରେ ଣ ଆସିଛି, ତେଣୁକରି ଏଇଟା ହବ ବିଭୀଷଣ। ହେଲା। ଆଉ ଏଠି କ'ଣ ଭ ଯେତେବେଳେ ବିଭି ଯେତେବେଳେ କଲା, ଇ ଆସିଲା, ଇ ଆସିଲେ କେବେ ଦନ୍ତ ସ ହବନି। ତେଣୁ ଏଥିରୁ ଆମେ ଜାଣିପାରିବା ଯେ ଏଇଟା ହିଁ ଠିକ୍ ହବ, ବିଭୀଷଣ। ହେଲା। ତାପରେ ଆମେ ଦେଖିବା 42 ନମ୍ବର ଦେଖନ୍ତୁ, ଆଧିକ୍ୟ, ଆଧିକ୍ୟତା, ଅଧିକ୍ୟ ଆଉ ଅଧିକ୍ୟତା। ଏ 42ରୁ କେଉଁଟି ଏଥିରୁ ଆମେ ଠିକ୍ ହେବ? ହେଲା, ଆମେ ଦେଖିବା। ଦେଖନ୍ତୁ, ଆଧିକ୍ୟ, ଆଧିକ୍ୟତା, ଅଧିକ୍ୟ ଆଉ ଅଧିକ୍ୟତା। ଏ ଯେଉଁ 42 କଥା ଆମେ ଦେଖନ୍ତୁ, ନିଶ୍ଚିତ ଆଧିକ୍ୟତା ହେବନି, ଅଧିକ୍ୟ ହେବନି, ଅଧିକ୍ୟତା ହେବନି, ଆଧିକ୍ୟ ଏ ହିଁ ଠିକ୍ ହେବ। ଏ ଉତ୍ତରଟି ହିଁ ଠିକ୍ ହେବ। ହେଲା, ତାପରେ 43 ନମ୍ବର ଦେଖନ୍ତୁ, ସେ ଦେଇଛି ଏଠି ଉତ୍କର୍ଷତା, ଉତ୍କର୍ଷ, ଉତ୍କର୍ଷ, ଉତ୍କର୍ଷତା। ଏଠି ଦେଖନ୍ତୁ, ଉତ୍କର୍ଷତା ଦେଲା, ମୂର୍ଦ୍ଧନ୍ୟ ସ ରେଫ ଦେଲା, ଉତ୍କର୍ଷତା ଦେଲା। ଏଠି ଉତ୍କର୍ଷ ଦେଲା, ଏଠି ଦନ୍ତ ସ ରେଫ ଦେଲା, ଏଠି ତାଲବ୍ୟ ସ ରେଫ ଉତ୍କର୍ଷତା ଦେଲା। ହେଲା, ତାହେଲେ ଏଥିରୁ କେଉଁଠି ଠିକ୍ ହେବ? 43 ନମ୍ବର ଦେଖନ୍ତୁ, ନିଶ୍ଚିତ ରୂପେ ସେ ହେବ ଉତ୍କର୍ଷ, ମୂର୍ଦ୍ଧନ୍ୟ ସ ଏଠି ହେବ। ଏ ଯେଉଁ ବି ଉତ୍ତରଟି ଠିକ୍ ହେବ, ଉତ୍କର୍ଷ। ହେଲା, ଠିକ୍ ଅଛି। ଦେଖନ୍ତୁ, ତାପରେ ଆମେ ଦେଖିବା କ'ଣ? 44 ନମ୍ବର ଦେଖିବା। ଦେଖନ୍ତୁ, ଏଠି 44 ନମ୍ବର ଦେଲା କୃଷ୍ଣ, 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 କୃଷ୍ଣ। ଦେଖନ୍ତୁ, ଏଠି ସରେ ଦେଇ ଏଠି କୃଷ୍ଣ ଲେଖା ହେଲା, ଏଠି ନ ଫଳା ଦିଆହେଲା, ଏଠି ବି ନ ଫଳା ଦନ୍ତ ସର ଦିଆହେଲା, ଏଠି ରୁକାର ଦେଇ ଏଠି ଣ ଦିଆହେଲା। ତାହେଲେ ଏଠି କୃଷ୍ଣ, କୃଷ୍ଣ କଲେ ଏଇଠି ହବ ସ ମୂର୍ଦ୍ଧନ୍ୟ ସ ପରେ ଣ ଆସେ, ତେଣୁକରି କୃଷ୍ଣ ଏଇଠି ଠିକ୍ ହବ, ଏଟା ହବ କୃଷ୍ଣ। ହେଲା, ତାପରେ ହିଁ ଦେଖନ୍ତୁ, 45 ନମ୍ବର ଏଠି କୁହାହବ। 45 ନମ୍ବର ଏଠି ଦେଇଛି, ଦେଖନ୍ତୁ, ଚାରୋଟି ଦେଇଛି, ବାଗଦେବୀ, ବାଗଦେବୀ, ବାକ୍ ଦେବୀ ଆଉ ବାକ୍ ଦେବୀ। ଦେଖନ୍ତୁ, ବାଗଦେବୀ, ଦେବୀଟା ଦୀର୍ଘ ଲେଖା ହେଇଛି ଏଠି, ବାଗଦେବୀ ହର୍ଷଇକାର ଲେଖା ହେଲା ଏଠି, ବାକ୍ ଦେବୀ ଏଠି ହେଲା ବାକ୍ ଦେବୀ। ଏଠି ଆମର କ'ଣ ସରସ୍ୱତୀଙ୍କୁ ମଧ୍ୟ କହୁଛି। ହେଲା, ତାହେଲେ କ'ଣ ହବ? ବାଗଦେବୀ। ସେଟା ବାକ୍ ଦେବୀ ନୁହଁ, ବାଗଦେବୀ ଏ ହେଉଛି। ଏ ଉତ୍ତରଟି ହବ ଠିକ୍ 45ର। ହେଲା, ସେହିପରି ଆମେ 46 ନମ୍ବର ଦେଖନ୍ତୁ, ଦେଖିବା ଗିରୀଶ, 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 ଗିରୀଶ। ଏଠି ଦୀର୍ଘଇକାର ଦିଆହେଇଛି, ତାଲବ୍ୟ ସେ ଦେଲା। ଏଠି ଦୁଇଟା ଯାକ ଦିଆହେଇଛି, ହର୍ଷଇକାର ତାଲବ୍ୟ ସେ ଦେଲା। ଏଠି ପ୍ରଥମ ଗ ଦୀର୍ଘଇକାର ଦେଇ ଏଠି ଦନ୍ତ ସେ ଦିଆହେଲା। ଏଠି ଦୁଇଟା ଦେଲା, ଗ ହର୍ଷଇକାର, ର ଦୀର୍ଘଇକାର ଏବଂ ମୂର୍ଦ୍ଧନ୍ୟ ଗିରୀଶ। ତାହେଲେ ଗିରିମାନଙ୍କର ଈଶ ଗିରୀଶ, ଗିରି ଶ୍ରେଷ୍ଠ। ହେଲା, ତାହେଲେ ଏଠି କ'ଣ ହବ ନା ନିଶ୍ଚିତ ରୂପେ କେଉଁଠି ଉତ୍ତର ହେବ 46 ଦେଖନ୍ତୁ, ନିଶ୍ଚିତ ରୂପେ ଏ ଉତ୍ତର ହିଁ ହେବ ଗିରୀଶ। ହେଲା, ତାପରେ 47 ନମ୍ବର ଦେଖନ୍ତୁ। 47 ଦେଇଛି, ଏଇଟା ଦେଇଛି ଗୋଟେ କ'ଣ? ନିର୍ଦ୍ଦୋଷୀ, ନିର୍ଦ୍ଦୋଷୀ, ନିର୍ଦ୍ଦୋଷ, ନିର୍ଦ୍ଦୋଷୀ, ନିର୍ଦ୍ଦୋଷୀ, ଦୋଷୀ, ନିର୍ଦ୍ଦୋଷ। ଦୋଷ ଯାହାର ନାହିଁ ସେ ନିର୍ଦ୍ଦୋଷ। ଧନ ଯାହାର ନାହିଁ ସେ ନିର୍ଦ୍ଧନ। ନିର୍ଦ୍ଧନୀ ନୁହଁ, ସେ ହେଉଛି ନିର୍ଦ୍ଧନ। ତାହେଲେ ଏଠି କ'ଣ ହବ? ନିର୍ଦ୍ଦୋଷ। ଏଠି ଯେଉଁ 47 ଆସିବ, ନିଶ୍ଚିତ ରୂପେ ସି ହବ ଉତ୍ତର ତାର, ନିର୍ଦ୍ଦୋଷ। ହେଲା, ଏଠି ହେଲା କ'ଣ? ନିର୍ଦ୍ଦୋଷ, କିନ୍ତୁ ନିର୍ଦ୍ଦୋଷୀ ହେବ ନାହିଁ। 48ଟା ଦେଖନ୍ତୁ, ଦିବାରାତ୍ରି, ଦିବାରାତ୍ରି, ଦିବାରାତ୍ର ଆଉ ଦିବାରାତ୍ର। ଏଠି ଦେଖନ୍ତୁ, ଦ ଦୀର୍ଘଇକାର ଦେଇଛି, ବା ରାତ୍ର ଦେଇଛି। ଏଠି ଦିବାରାତ୍ରି ଦେଇଛି ପ୍ରଥମଟା, ଦ୍ୱିତୀୟଟା ଦେଇଛି ରାତ୍ରିଟା ଦୀର୍ଘଇକାର ଦେଇଛି। ତାହେଲେ 48 ନମ୍ବର ଦେଖନ୍ତୁ, ସେଟା କେବେ ହେଲେ ଦିବାରାତ୍ରି ହେବ ନାହିଁ, ସେଟା ହେବ ଦିବାରାତ୍ର। କ'ଣ ହେବ? ଦିବାରାତ୍ର। ହେଲା, ଦିବାରାତ୍ର। ତାହେଲେ ସି ଉତ୍ତରଟି ହେବ ଦିବାରାତ୍ର। ହେଲା, ତାପରେ ଆମେ ଦେଖିବା କ'ଣ? 49 ନମ୍ବର ଦେଖନ୍ତୁ, ଆମେ ଦେଖିବା 49 ନମ୍ବର ଦେଖନ୍ତୁ, ଦାଶରଥି ଦୀର୍ଘଇକାର ଦେଇଛି, ବି ଦେଇଛି ଦାଶରଥି, ହର୍ଷଇକାର ଥ ହର୍ଷଇକାର। ତୃତୀୟ ଦେଇଛି ଦାଶରଥି, ଦନ୍ତସ ଦେଇ ରଥି ଦେଇଛି। ଡି ଦେଇଛି ଦାଶରଥି, ଦନ୍ତସ ହର୍ଷଇକାର ଦେଶୀ। ଦଶରଥଙ୍କ ପୁତ୍ର ଦାଶରଥି ହେଲା, ଯାହାକୁ ପ୍ରଭୁ ରାମଚନ୍ଦ୍ରଙ୍କୁ ଦାଶରଥି ମଧ୍ୟ କୁହାଯାଏ। ତାହେଲେ ସେଠି କ'ଣ ହବ? ଦାଶରଥି ହବ। ବି ଉତ୍ତର ହିଁ ଠିକ ହବ ଆମର 48 ନମ୍ବର। ଦେଖନ୍ତୁ, ଏଠି ଯେଉଁ, ସରି, 49ର, 49 ନମ୍ବର ହବ କ'ଣ? ବି ଉତ୍ତର ହବ ଦାଶରଥି। ହେଲା। ତାପରେ 50 ନମ୍ବର ଦେଖନ୍ତୁ, ଏଠି ଆସିଲା ଏ ଦେଇଛି ଦୁର୍ଗା, ବି ଦେଇଛି ଦୁର୍ଗା, ସି ଦେଇଛି ଦୁର୍ଗା, ଡି ଦେଇଛି ଦୁର୍ଗା। ଏଠି ଦେଇଛି ଦ ଦୀର୍ଘକାର ଗରେ ରେପ, ଦ ହର୍ଷକାର ଦୁର୍ଗା ଦେଇଛି। ଏଠି ଦ ହର୍ଷକାର ଦୁର୍ଗା ଦେଇଛି। ଏଠି ଦେଇଛି ଡି ଦେଇଛି ଦ ଦୀର୍ଘକାର ରେପ ଗା ଦେଇଛି। ଏଥିରୁ କେଉଁଠି ଦୁର୍ଗା, ଦୁର୍ଗା ଠିକ ହବ? ତାହେଲେ ଆମର ଆସିବ ଏଠି ବି ଉତ୍ତରଟି ଠିକ ହବ, ଦୁର୍ଗା। ଦ ହର୍ଷକାର ଦୁ, ଗରେ ରେଫ ଆକାର ଦୁର୍ଗା ହବ। ହେଲା, କେଉଁଠି? 50 ନମ୍ବରଟି ବି ଉତ୍ତର ହବ। 51 ଦେଖନ୍ତୁ, ଏଇଟା ଦେଇଛି ଐକ୍ୟତା, ଐକତ୍ୱ, ଐକ୍ୟ, ଏକ୍ୟ। ତାହେଲେ ଏଥିରୁ କେଉଁଠି ହେବ? ଐକ୍ୟତା, ଐକତ୍ୱ ଆଉ ଐକ୍ୟ ଏବଂ ଏକ। ତାହେଲେ ଏଠୁ ଆମର କ'ଣ ହବ? ଏଥିରୁ ଯାହାର ଫଳରେ କି ସି ଉତ୍ତରଟି ହେବ ଐକ୍ୟ। ଏଇ ସି ଉତ୍ତରଟି 51ର ହବ, ଐକ୍ୟଟା ହିଁ ଠିକ ହବ। ତାପରେ ଆସିଲା କ'ଣ? 52 ନମ୍ବର ଦେଖନ୍ତୁ, ଏ ଦେଇଛି ଆଶିଷ, ତାଲବ୍ୟ ସ ମୂର୍ଦ୍ଧନ୍ୟ ସ ଆଶିଷ। ଏଠି ଦେଇଛି ଆଶିଷ, ତାଲବ୍ୟ ସ ହର୍ଷଇକାର ସ। ସି ହେଇଛି ଆଶିଷ, ଦୁଇଟା ହେଇଛି ଆଶିଷ। ଏଥିରୁ କେଉଁଠି ଠିକ ହବ? 52 ନମ୍ବରଟା ଦେଖିବେ, ଆଶିଷ। ଆଶିଷ ମାନେ ଏଠି ହବ, ଏଟା ହବ ଆଶିଷ। ଏଇ ଯୋଉ ତାଲବ୍ୟ ସ ଦୀର୍ଘଇକାର ମୂର୍ଦ୍ଧନ୍ୟ ସ ହବ ଆଶିଷ। ହେଲା। ହେଲେ ଆମେ ବର୍ତ୍ତମାନ ଜାଣିପାରିଲେ ଯେ ଏଇ ଯେଉଁ ଶୁଦ୍ଧ କରି ଲେଖ, ଆମେ ଚାରୋଟି ସମ୍ଭାବ୍ୟ ଉତ୍ତର ଦେଉଛି, ସେଥିରୁ ପ୍ରକୃତରେ ଯେଉଁଠି ଶୁଦ୍ଧ ଶବ୍ଦ ତାକୁ ହିଁ ଆମେ ବାଛି ଲେଖିବା। ଏଥିରୁ ଆପଣଙ୍କର ସିଲାବସରେ ନିଶ୍ଚୟ 10 ନମ୍ବର ପ୍ରଶ୍ନ ପଡ଼ୁଛି। ଆପଣମାନେ ଭଲ ଭାବେ ଲକ୍ଷ୍ୟ କରିବେ। ଆହୁରି ବହିରେ କିଛି ଅନେକ ଦେଇଛି, ଆଉ ସେଥିରୁ ଆପଣ ଆହୁରି ବହୁତ କିଛି ଦେଖିବେ। ପରବର୍ତ୍ତୀ କାଳାଂଶରେ ଆମେ ଆହୁରି କିଛି ଅଧିକ ଦେଖିବା। ଆଜି ଆମର ଏଇ କାଳାଂଶରେ ଆମେ ଏତିକି ଦେଖିଲେ। ତେଣୁ ଆପଣମାନଙ୍କୁ ଯଦି କୌଣସି ସନ୍ଦେହ ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।